ଡେଲାଙ୍ଗ କୁଆପଦା ଗ୍ରାମରେ ଅଘଟଣ। ସାଙ୍ଗମାନଙ୍କ ସହ ଟାଙ୍ଗୀ ଖଣି ପାଣିରେ ଗାଧୋଇବାକୁ ଯାଇଥିବା ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଯୁବକ ଜଣକ ସ୍ଥାନୀୟ ଡେଲାଙ୍ଗ କୁଆପଦା ଗ୍ରାମର ହୋଇଥିବା ବେଳେ ଅଧିକ ପାଣି ପଶିଯିବାରୁ ସେ ବୁଡ଼ି ଯାଇଥିଲେ। ସାଙ୍ଗମାନେ ଖୋଜାଖୋଜି ପରେ ଯୁବକ ଜଣକ ନ ମିଳିବାରୁ ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ତେବେ ଖୋଜାଖୋଜି ପରେ ମୁମୂର୍ଷୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ଡେଲାଙ୍ଗ ସରକାରୀ ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଯୁବକଙ୍କ ନାମ ରାଜୀବ କୁମାର ନିଶଙ୍କ, ବୟସ 18 ବର୍ଷ। ପୁଅର ମୃତ୍ୟୁରେ ବାପା ଚିତ୍ରସେନ ନିଶଙ୍କ ପୁରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ସାରା ଡେଲାଙ୍ଗ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଖବର ପାଇ ବନ୍ୟା ବିପନ୍ନଙ୍କୁ ରିଲିଫ ବାଣ୍ଟିବାକୁ ଡେଲାଙ୍ଗ ଆସିଥିବା ପ୍ରଦେଶ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ମେଡିକାଲକୁ ଯାଇ ଶୋକସନ୍ତପ୍ତ ପରିବାରଙ୍କୁ ସାନ୍ତ୍ୱନା ଦେଇଥିଲେ।
କ'ଣ ହେଲା ଆଜ୍ଞା? କ'ଣ ହେଲା?
ଏଇ ମୋ ପୁଅ ଯାଇଥିଲା ତିନି ଜଣ ପିଲାଙ୍କ ସହିତ ଗୋଟେ ଗାଧୋଇବା ପାଇଁ ଏ କେନାଲକୁ। ଏ ଯାଇକି ସିଆଡ଼େ ଗାଧେଇକି ବୁଡ଼ିକି
ପାଣି ତ କେମିତି ଜାଣିଲ?
ପାଣିରେ ପଡ଼ିକି କେନେ ଖବର ପିଲା ଗାଁ ଲୋକମାନେ ଖବର ଦେଲେ, ସେ ପିଲାମାନେ କିଏ ଖବର ଦେଲେ, ଯେଉଁ ପିଲା ସେମାନେ ପାଖରେ ନାହାନ୍ତି। ତେଣୁ ସବୁ ଖବର ଖୋଜା ଖୋଜି ଆମେ ପାଇଲୁ।
ଡେଲାଙ୍ଗରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଡେଲାଙ୍ଗ କୁଆପଦା ଗ୍ରାମରେ ଅଘଟଣ। ସାଙ୍ଗମାନଙ୍କ ସହ ଟାଙ୍ଗୀ ଖଣି ପାଣିରେ ଗାଧୋଇବାକୁ ଯାଇଥିବା ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଯୁବକ ଜଣକ ସ୍ଥାନୀୟ ଡେଲାଙ୍ଗ କୁଆପଦା ଗ୍ରାମର ହୋଇଥିବା ବେଳେ ଅଧିକ ପାଣି ପଶିଯିବାରୁ ସେ ବୁଡ଼ି ଯାଇଥିଲେ। ସାଙ୍ଗମାନେ ଖୋଜାଖୋଜି ପରେ ଯୁବକ ଜଣକ ନ ମିଳିବାରୁ ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ତେବେ ଖୋଜାଖୋଜି ପରେ ମୁମୂର୍ଷୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ଡେଲାଙ୍ଗ ସରକାରୀ ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଯୁବକଙ୍କ ନାମ ରାଜୀବ କୁମାର ନିଶଙ୍କ, ବୟସ 18 ବର୍ଷ। ପୁଅର ମୃତ୍ୟୁରେ ବାପା ଚିତ୍ରସେନ ନିଶଙ୍କ ପୁରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ସାରା ଡେଲାଙ୍ଗ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଖବର ପାଇ ବନ୍ୟା ବିପନ୍ନଙ୍କୁ ରିଲିଫ ବାଣ୍ଟିବାକୁ ଡେଲାଙ୍ଗ ଆସିଥିବା ପ୍ରଦେଶ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ମେଡିକାଲକୁ ଯାଇ ଶୋକସନ୍ତପ୍ତ ପରିବାରଙ୍କୁ ସାନ୍ତ୍ୱନା ଦେଇଥିଲେ।
କ'ଣ ହେଲା ଆଜ୍ଞା? କ'ଣ ହେଲା?
ଏଇ ମୋ ପୁଅ ଯାଇଥିଲା ତିନି ଜଣ ପିଲାଙ୍କ ସହିତ ଗୋଟେ ଗାଧୋଇବା ପାଇଁ ଏ କେନାଲକୁ। ଏ ଯାଇକି ସିଆଡ଼େ ଗାଧେଇକି ବୁଡ଼ିକି
ପାଣି ତ
ପାଣିରେ ପଡ଼ିକି କେନେ ଖବର ପିଲା ଗାଁ ଲୋକମାନେ ଖବର ଦେଲେ, ସେ ପିଲାମାନେ କିଏ ଖବର ଦେଲେ, ଯେଉଁ ପିଲା ସେମାନେ ପାଖରେ ନାହାନ୍ତି।
କେମିତି ଜାଣିଲ?
ତେଣୁ ସବୁ ଖବର ଖୋଜା ଖୋଜି ଆମେ ପାଇଲୁ।
ଡେଲାଙ୍ଗରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।